ଆସନ୍ତା ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଆଡ଼କଟା ପାଖରୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଭକ୍ତ। ଦର୍ଶନ ବେଳେ ସାନିଟାଇଜ ଏବଂ ମାସ୍କକୁ ଗୁରୁତ୍ୱ ଦିଆଯିବ। ଯେଉଁମାନେ ଡବଲ ଡୋଜ୍ ଟିକା ନେଇଥିବେ, ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ମନ୍ଦିର ଭିତରେ ଗହଳି କରିବା ଏବଂ ପାନ ଖାଇବା ଉପରେ ବାରଣ କରାଯାଇଛି। ଏକା ସାଙ୍ଗରେ 100 ଜଣରୁ ଅଧିକ ଲୋକ ପ୍ରବେଶ କରିପାରିବେ ନାହିଁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ସମସ୍ତଙ୍କର ସ୍କ୍ରିନିଂ କରାଯିବ। ଜନସାଧାରଣଙ୍କ ଉପରେ ନଜର ରଖିବ ପୋଲିସ ଏବଂ ମନ୍ଦିର ପ୍ରଶାସନ। ମନ୍ଦିର ଖୋଲିବା ପୂର୍ବରୁ ମନ୍ଦିର ପରିସରକୁ ସାନିଟାଇଜ କରାଯିବ। ବିଏମ୍ସିର ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଏହି ସୂଚନା ଦେଇଛନ୍ତି।
1 ସେପ୍ଟେମ୍ବରରୁ ପ୍ରଭୁଙ୍କର ଦର୍ଶନ ପାଇଁ ଖୋଲା ରହିବ। ୱିଥ୍ ଆଡ଼କାଠ ପର୍ଯ୍ୟନ୍ତ ଲୋକ ବା ଭକ୍ତମାନେ ଯାଇକି ଦେଖା କରିପାରିବେ। ଗର୍ଭଗୃହକୁ କୌଣସି ଭକ୍ତଙ୍କର ପ୍ରବେଶ ରହିବ ନାହିଁ। ଯେତିକି ସେବାୟତ ବା ପୂଜକ ଯେଥିରେ ଇନଭଲ୍ଭ ରହିବେ, ସେମାନେ ଆଇଦାର ଡବଲ ଡୋଜ୍ ନେଇଥିବେ କିମ୍ବା ତାଙ୍କର RTPCR test ହେଇଥିବ। 100 ଲୋକ ଏଟ୍ ଏ ଟାଇମ୍ ମନ୍ଦିରର ଦର୍ଶନ କରିବାର ସୁଯୋଗ ପାଇପାରିବେ। ଅନ୍ୟ ସମସ୍ତଙ୍କୁ ସେମିତି ବ୍ୟବସ୍ଥା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିବ ଏବଂ ସବୁ କୋଭିଡ କଟକଣା ଯାହା ରହିଛି ତାକୁ ମାନି ଭକ୍ତମାନେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ।
ଦେଖ ସୁନିତା, ଭକ୍ତମାନଙ୍କର ଯେଉଁ ଅପେକ୍ଷା ଥିଲା ତାର ଅନ୍ତ ଘଟିବ। ଖୁବ୍ ଶୀଘ୍ର ଲିଙ୍ଗରାଜ ମନ୍ଦିର ଖୋଲିବ, ଅର୍ଥାତ୍ ଆସନ୍ତା ସେପ୍ଟେମ୍ବର 1ରୁ ବା 1 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିବ। ସେଥିପାଇଁ ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ଆସିছে। ଯେମିତି କହିବା, ମନ୍ଦିର ଭିତରକୁ କୌଣସି ଭକ୍ତ ବିନା ଡୋଜ୍ ଯେଉଁମାନେ ଟୀକା ନେଇନଥିବେ ସେମାନେ ଭିତରକୁ ପ୍ରବେଶ କରିପାରିବେ ନାହିଁ। ତା ସହିତ 100ରୁ ଅଧିକ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଭଗବାନଙ୍କୁ ମଧ୍ୟ ପାଖରୁ ଦର୍ଶନ କରିପାରିବେ ନାହିଁ। ଆଡ଼କାଠ ପାଖରୁ ଠିଆ ହୋଇ ଭଗବାନଙ୍କୁ ଦର୍ଶନ କରିବେ, ଭଗବାନଙ୍କୁ କେହି ଛୁଇଁ ପାରିବେ ନାହିଁ। ଆମ ସହ ଅଧିକ ଆଲୋଚନା କରିବା, ଆମ ସହ ଅଛନ୍ତି ବ୍ରାହ୍ମଣ ନିଯୋଗ ସଭାପତି ବିରଞ୍ଚି ପତି, ତାଙ୍କ ସହ ଆଲୋଚନା କରିବା। କ୍ଷମା କରିବେ, ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ପତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଯଦି କହିବା ଆମେ, ଖୁବ୍ ଅପେକ୍ଷାର ଅନ୍ତ ଘଟିଛି, ସର୍ବସାଧାରଣ ବା ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବେ। କ'ଣ ରହିବ ବା କେବେଠୁ ଖୋଲିବ, କେଉଁ କେଉଁମାନେ ଦର୍ଶନ କରିବେ ପ୍ରଥମେ?
କାଲି ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଟ୍ରଷ୍ଟ ବୋର୍ଡ଼ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ନିଷ୍ପତ୍ତି ନିଆଯାଇଥିଲା ଯେ 1/9/21 ଠାରୁ ଲିଙ୍ଗରାଜ ମନ୍ଦିର ସାଧାରଣ ଭକ୍ତ ଦର୍ଶନ ପାଇଁ ଖୋଲାଯିବ। ଏହି ଦର୍ଶନ କରିବା ଭିତରେ କେତେଗୁଡ଼ିକ ସରକାରଙ୍କ ଗାଇଡ଼ଲାଇନ୍କି ପାଳନ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ସେବାୟତ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ଡବଲ ଡୋଜ୍ ଟୀକାକୁ ପ୍ରାଧାନ୍ୟ ଦିଆଯିବ। ମାସ୍କ ପିନ୍ଧିବା, ହାତ ସାନିଟାଇଜ୍ କରିବା, ଦୂରତ୍ୱ ରକ୍ଷା କରିବା, ଏସବୁକୁ ଗୁରୁତ୍ୱ ଦିଆଯିବ ମନ୍ଦିର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ। ଆମେ ଆଶା କରୁଛୁ ଯାହା ସରକାର ଗାଇଡ଼ଲାଇନ୍ ହେଇଛି, ସେବାୟତ ହୁଅନ୍ତୁ ବା ଭକ୍ତଙ୍କୁ ନିଶ୍ଚିତ ପାଳନ କରିବେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଦେଖିବା, ବଡ଼ କଥା କାଲି ଆଲୋଚନା ହେଇଛି ବା ନିଷ୍ପତ୍ତି ନିଆଯାଇଛି କି ମହାପ୍ରଭୁଙ୍କର ପାଲିଙ୍କି ତିଆରି କରାଯିବ। କେତେ ଗୋଟିଏ ପାଲିଙ୍କି ହେବ? ଯଦି କହିବା, କେବଳ ରୁଙ୍କୁଣା ରଥକୁ ଛାଡ଼ିଦେଲେ ସବୁଥିରେ ପାଲିଙ୍କିରେ ଭଗବାନ ଯାଆନ୍ତି, ବିଜେ କରିଥାନ୍ତି। ଏବଂ କେତେଟା ପାଲିଙ୍କି ହେବ ଏବଂ କ'ଣ କ'ଣ ଆଉ ନୂଆ ନୂଆ ନିଷ୍ପତ୍ତି ନିଆଯାଇଛି?
ଲିଙ୍ଗରାଜ, ମା ପାର୍ବତୀ ଏମାନଙ୍କର ଯେତେ ଯାନିଯାତ୍ରା, ବାହାର ଯାତ୍ରାକୁ ଯେମିତି ବାହାର ଯାତ୍ରା କହନ୍ତି, ଏଥିରେ ସେସବୁ ଏଥିରେ ଆଗମନ କରିଥାନ୍ତି। ଇଏ ନିଷ୍ପତ୍ତି ବହୁତ ଦିନର ନିଷ୍ପତ୍ତି। ପାଲିଙ୍କି ବିମାନ ତିଆରି ହେବ, ଏଇଟା ବହୁତ ଥର ଟ୍ରଷ୍ଟ ବୋର୍ଡ଼ରେ ଆଲୋଚନା ହେଇଛି। ମୁଁ ଧନ୍ୟବାଦ ଦେବି ଆମର ବର୍ତ୍ତମାନର ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ଉଦ୍ୟମ ଏବଂ ଜିଲ୍ଲାପାଳଙ୍କର ଇଏ ସାହାଯ୍ୟ, ଏଥିରେ ଆମକୁ ସେ ଆଜି ଦିଅଙ୍କ ପାଲିଙ୍କି ଶେଷ ହେବାକୁ ଯାଉଛି। ଆଉ ଯାହା ହଉ, ସାର୍ମାନେ ବହୁତ ପରିଶ୍ରମ କରି ଏ କାଠ ଯୋଗାଡ଼ କରିବା, କୌଣସି ବ୍ୟକ୍ତିଙ୍କଠୁ ଦାନା ଆଣି ଏସବୁ ମଜୁରୀ ଫଜୁରୀ ଦେବା, ଏତେ ବହୁତ ଅବଦାନ ରହିଛି। ଯାହା ହଉ, ଲିଙ୍ଗରାଜ ପାଇଁ ତାଙ୍କର ଅବଦାନ ଅଛି, ଏଇଟା ଆମେ ଗୋଟେ ଖୁସି ପ୍ରକଟ କରୁଛୁ।
ଦେଖିବା, ପ୍ରଥମ ପର୍ଯ୍ୟାୟରେ ସେପ୍ଟେମ୍ବର 1ରେ ଖୋଲିବ, କେଉଁମାନେ ଭିତରକୁ ପ୍ରବେଶ କରିପାରିବେ?
ନା, ମନ୍ଦିର ଗର୍ଭଗୃହକୁ କେବଳ ନୀତିକାନ୍ତି ଯାହା ଲିଙ୍ଗରାଜଙ୍କର ପ୍ରତ୍ୟେକ ଦିନ ନୀତିକାନ୍ତି, ସେଇ ସେବାୟତମାନେ କେବଳ ତା ଭିତରକୁ ଯିବେ। ଭକ୍ତମାନେ ଆଡ଼କାଠରେ ଠିଆ ହେଇକି ଦର୍ଶନ କରିବେ। ଆପଣ ଦେଖିଥିବେ, ଶିବରାତ୍ରି ହେଉ ବା ବଡ଼ ବଡ଼ ଯାନିଯାତ୍ରା ହେଉ, କାର୍ତ୍ତିକ ପୂର୍ଣ୍ଣିମା ହେଉ, ଏଠି ଆଡ଼କାଠ ଦର୍ଶନ କରାଯାଏ। ମନ୍ଦିର ଭିତରକୁ ଗର୍ଭଗୃହକୁ ଆଉ ଛଡ଼ାଯାଏ ନାହିଁ। ନା, ଭୋଗ ଲାଗିବା ପ୍ରଶାସନ ବର୍ତ୍ତମାନ କଟକଣା କରେନି। ସମୟ କହିବ ଭୋଗ ହେବ କି ନ ହେବ, ସମୟ କହିବ।
ପ୍ରଥମ ପର୍ଯ୍ୟାୟରେ କେବଳ ଭୁବନେଶ୍ୱରବାସୀ ଯିବେ ନା ଅନ୍ୟ ଜିଲ୍ଲାରୁ ବି ଲୋକମାନେ ଭିତରକୁ ପ୍ରବେଶ କରି ଦେଖିପାରିବେ ପ୍ରଭୁଙ୍କୁ?
ନାଇଁ, ଆମର ଯେଉଁ 1 ତାରିଖଠୁ ହେଇଛି, ଏଠି ସମସ୍ତେ ସର୍ବସାଧାରଣ ହୁଅନ୍ତୁ, ସେବାୟତଙ୍କ ପରିବାର ହୁଅନ୍ତୁ, ଭୁବନେଶ୍ୱରବାସୀ, ସମସ୍ତେ ଏକାକାଳୀନ ଦର୍ଶନ କରିପାରିବେ।
ଏକାଥରେ କେତେ ଲୋକ ଯିବେ?
ଆମର 100 ଲୋକ ପାଇଁ ମନ୍ଦିର ଭିତରେ, ପରିସର ଭିତରେ 100 ଲୋକ ଯେମିତି ରହିବେ, ଗ୍ୟାଦରିଂ ଯେମିତି ନ ହେବ, ସେଥିପାଇଁ ଦୃଷ୍ଟି ଦିଆଯିବ ମନ୍ଦିର ପ୍ରଶାସନ ତରଫରୁ, ସେବାୟତଙ୍କ ତରଫରୁ।
ଏଲିନା, ଆପଣ ଶୁଣୁଥିଲେ, ଆମ ସହ ଥିଲେ ବ୍ରାହ୍ମଣ ନିଯୋଗ ସମ୍ପାଦକ ବୀରେନ୍ସପତି। କହୁଥିଲେ କି ଯେଉଁଭଳି ଭାବେ କି ଗାଇଡ଼ଲାଇନ୍ ତିଆରି ହେଇଛି, ସେଭଳିଆ ସମସ୍ତ ମାନିବାକୁ ବାଧ୍ୟ କରାଯାଉ। ସବୁଠୁ ନଜର ଦିଆଯିବ କି କୋଭିଡ଼ ଗାଇଡ଼ଲାଇନ୍କୁ, ମନ୍ଦିର ଭିତରକୁ ପ୍ରବେଶ କଲେ ମାସ୍କ ଏବଂ ସାନିଟାଇଜ୍ ନିହାତି ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି, ସେବାର୍ଥୀ ହେଉ ବା ଭକ୍ତ ହେଉ, ସମସ୍ତେ ଡବଲ ଡୋଜ୍ ନେଇଥିବା ଆବଶ୍ୟକ ରହୁଛି। ଏବଂ 1 ତାରିଖରୁ ଯେଉଁ ଦର୍ଶନ କରିବେ, ସମସ୍ତଙ୍କ ପାଇଁ ସାଧାରଣରେ ଦର୍ଶନ କରିବା ପାଇଁ ଅନୁମତି ମିଳିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ, ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।